ଏପଟେ ପଳ ସାପଟା ଆଇଲା, ପଳା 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 ପଳା।
ଯାତାୟାତ ପାଇଁ ବହୁତ ଅସୁବିଧା ହେଉଛି। ଏଥିପାଇଁ ଆମେ
ଏପଟେ ପଳ ସାପଟା ଆଇଲା, ପଳା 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 ପଳା। ନାଗ ସେ ନାଗ ବୋ।
ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଓଡ଼ିଶା ତ ଭଲରେ ଜମା ବି ନାହିଁ, ବନ୍ୟା ପ୍ରକୋପରେ ପୁରା ବୁଡ଼ି ରହିଛି। ତା ଭିତରେ ଆମର ଯେଉଁ ରିପୋର୍ଟର୍ସ ଭାଇମାନେ ଅଛନ୍ତି, ସାମ୍ବାଦିକ ଭାଇମାନେ, ଜାଣିଛନ୍ତି ସେମାନେ କେତେ ମାନେ ରିସ୍କ ନେଇକି ସେମାନେ ରିପୋର୍ଟିଂ କରନ୍ତି। ତ ଆଜି ବି ସେମିତି ବନ୍ୟା ପାଣି ଭିତରେ ପଶିକି ରିପୋର୍ଟ ସଂଗ୍ରହ କରୁଥିବା ବେଳେ ତାଙ୍କୁ ସାପ ଗୋଡ଼େଇଛି। ତ ଚାଲନ୍ତୁ, ଆଗ ଭିଜୁଆଲଟି ଦେଖିଦିଅନ୍ତୁ କେମିତି କ'ଣ ଥିଲା, କେମିତି ସଂଗ୍ରହ କରୁଥିଲେ, ରିପୋର୍ଟିଂ କରୁଥିଲେ, ଖବର ଗ୍ରହଣ ସଂଗ୍ରହ କରୁଥିଲେ, ତାପରେ ସାପଟି ହଠାତ୍ ଆସିଗଲା। ଟିକେ ଦେଖିଦିଅନ୍ତୁ ଭିଜୁଆଲଟି। ତ ରିପୋର୍ଟର୍ସ ଭାଇମାନଙ୍କୁ ଏତିକି କହିବି କି ଆପଣମାନେ ସଂଗ୍ରହ କରୁଛନ୍ତି ଠିକ୍ ଅଛି, ଖବର ଗ୍ରହଣ ସଂଗ୍ରହ କରୁଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ ସରୀସୃପମାନଙ୍କର ଘରଦ୍ୱାର ସବୁ ବୁଡ଼ି ଯାଇଛି, ତ ସେମାନେ ମଧ୍ୟ ବାହାରକୁ ବାହାରି ଆସୁଛନ୍ତି। ତ ଯେତେବେଳେ ବି ଆପଣମାନେ ରିପୋର୍ଟ ସଂଗ୍ରହ କରୁଛନ୍ତି ଏସବୁ ସ୍ଥାନକୁ ଯାଇକି, ତ ଟିକେ ଆଖପାଖ ଦେଖନ୍ତୁ, ନହେଲେ ବର୍ତ୍ତମାନ ସାପଟି କ'ଣ ଜାଣିଛନ୍ତି ତ, ବିଷାକ୍ତ ସାପ ଥିଲା, ଯଦି ଚୋଟ ମାରିଥାନ୍ତା ତାହେଲେ କ'ଣ ଯେ ହେଇଥାନ୍ତା।
ଏପଟେ ପଳ ସାପଟା ଆଇଲା, ପଳା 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 ପଳା। ନାଗ ସେ ନାଗ ବୋ।
ଓହୋ, ସାପଟି ଫେରିଗଲା ପରେ ଆପଣମାନେ ହସୁଛନ୍ତି, ଯଦି ଚୋଟ ମାରିଥାନ୍ତା? ଆପଣମାନେ ପୁରା ନିଜେ କହୁଛନ୍ତି ନାଗ ସାପ, ତ ଚିନ୍ତା କରନ୍ତୁ ସେ କେତେ ବିଷାକ୍ତ ଆଉ କେତେ ଭୟଙ୍କର ଥିଲା, ତ ମୁହଁର ହସ ବି ଆଉ ନଥାନ୍ତା।
ଏପଟେ ପଳ ସାପଟା ଆଇଲା, ପଳା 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 ପଳା। ଏପଟେ ପଳ ସାପଟା ଆଇଲା, ପଳା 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 ପଳା।
ଆମ ଓଟିଭିର ପ୍ରତିନିଧି ଭାଇଙ୍କୁ ଦେଖନ୍ତୁ କେମିତି ମାନେ ଦେଖିକି ହସୁଛନ୍ତି। ମାନେ ଚିନ୍ତା କରନ୍ତୁ ଯେ ସାପଟି ଆସି କେତେ ପାଖରୁ ସେ ମାନେ ବୁଲିକି ଗଲା, କ'ଣ ହେଇଥାନ୍ତା ସାପଟି ବର୍ତ୍ତମାନ ଯଦି କିଛି କ୍ଷତି କରିଥାନ୍ତା। ତ ଆପଣ ରିପୋର୍ଟ ସଂଗ୍ରହ କରନ୍ତୁ, କିନ୍ତୁ ଦେଖିକି ଆଜ୍ଞା, ବନ୍ୟା ପାଣି, ତେଣୁ ଯେତେ ସରୀସୃପ ବର୍ତ୍ତମାନ ସବୁ ବୁଡ଼ି ଯାଇଛି, ମାନେ ସେମାନେ ନିଶ୍ଚିତ ପଦାକୁ ବାହାରିକି ଆସୁଛନ୍ତି ତାଙ୍କ ଜୀବନ ରକ୍ଷା କରିବା ପାଇଁ। ତ ଆପଣମାନେ ବି ନିଜ ଜୀବନ ରକ୍ଷା କରିକି ରିପୋର୍ଟ ସଂଗ୍ରହ କରନ୍ତୁ।
ଏପଟେ ପଳ ସାପଟା ଆଇଲା, ପଳା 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 ପଳା।
ଯାତାୟାତ ପାଇଁ ବହୁତ ଅସୁବିଧା ହେଉଛି। ଏଥିପାଇଁ ଆମେ
ଏପଟେ ପଳ ସାପଟା ଆଇଲା, ପଳା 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 ପଳା। ନାଗ ସେ ନାଗ ବୋ।
ତ ଦେଖିପାରିଲେ, ଇଏ ଗୋଟେ ଆମ ଓଡ଼ିଶାର ବନ୍ୟା ସମୟର ରିପୋର୍ଟିଂ କରୁଥିବା ସମୟର ଦୃଶ୍ୟ, ଇଏ ଭାଇରାଲ ଭିଡ଼ିଓର ଦୃଶ୍ୟ ଇଏ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ତାହେଲେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ମୋର ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ଏ ଭିଡ଼ିଓରୁ ବିଦାୟ ନେଉଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।